ପ୍ରିୟାକୁ ଯେତିକି ଜାଣିଛି, ପ୍ରିୟା କେବେ ବି କାହା ବାଧ୍ୟ ବାଧକତାରେ କିଛି ବି କରିବନି।
ମା, ଏମିତି ବି ହେଇଥାଇପାରେ ଯେ ପ୍ରିୟା ଯାହା ବି କିଛି କହିଛି ତା ପଛରେ କିଛି ଗୋଟେ କାରଣ ଥିବ। ଶୁଣନା ମା, ସେ ଯାହା ବି କହିଛି ତା କଥା ଭୁଲିଯା। ଦେଖ, ସେପଟେ ବହୁତ ସାରା କାମ ପଡ଼ିଲାଣି, ତାକୁ ଆଗେ ସାରିଦେବା, ହେଲା? ଚାଲ।
ଏଠି କିଛି ବି କାମ ହେଇପାରିବନି। ଜଲ୍ଦି ଏ ଜାଗା ଖାଲି କର।
ତମେ ମାନେ କିଏ?
ଭାବିନିଅ ତମକୁ ଆମେ ଏ ଜାଗା ଖାଲି କରିବାରେ ସାହାଯ୍ୟ କରିବାକୁ ଆସିଛୁ।
ଶୁଣ, ତମମାନେ ସେମିତି କରିପାରିବନି।
ଆମେ ସବୁ କିଛି କରିପାରୁ। ଏଇ ନିତେଶ, ଏଇ କାମରେ ଲାଗି ଚାଲ, ଚାଲ ଚାଲ।
ଶୁଣ, ଶୁଣ। ଭାଇ, ଟିକେ ଶୁଣନ୍ତୁ ଭାଇ, ଟିକେ ମୋ କଥା ଶୁଣନ୍ତୁ ଭାଇ, ଭାଇ ଟିକେ ରୁହନ୍ତୁ, ଭାଇ ପ୍ଲିଜ ରହିଯାଆନ୍ତୁ ଟିକେ। ହ୍ୟାଲୋ ହ୍ୟାଲୋ ବିଷ୍ଣୁ, ଆମ ହୋଟେଲରେ କିଛି ଗୁଣ୍ଡା ବସିକି ଭଙ୍ଗାରୁଜା କରୁଛନ୍ତି ଆଉ କହୁଛନ୍ତି ଆମକୁ ଆମ ହୋଟେଲ ଆଉ ଘର ଖାଲି କରିବା ପାଇଁ ପଡିବ।
କ'ଣ?
କଣ କରିବି କିଛି ବୁଝିପାରୁନି।
ଆଚ୍ଛା ଠିକ ଅଛି, ତମେ ଚିନ୍ତା କରନି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ତମମାନଙ୍କୁ ଏଠିକି ପ୍ରିୟା ପଠେଇଛି ନା?
ଏଇ ପ୍ରିୟା ନୁହେଁ, ପ୍ରିୟା ମ୍ୟାଡାମ ବୋଲି କୁହ।
ମା, ଆପଣ ଠିକ ଅଛନ୍ତି ତ?
ଏବେ ଆଉ କିଛି ବି ଠିକ ହବନି ବିଷ୍ଣୁ। ପ୍ରିୟା ଏବେ ଏମିତି ହିଁ କରିବ। ଏତେ ତଳକୁ ଖସିଯିବ ଏକଥା ମୁଁ କେବେ ବି ଭାବିନଥିଲି।
କ'ଣ ପ୍ରିୟା?
ହଁ ବିଷ୍ଣୁ, ପ୍ରିୟା ଆସିଥିଲା। ସେ ଆମ ହୋଟେଲ ଆଉ ଘରକୁ ବିକିଦେବା ପାଇଁ କହୁଥିଲା। ମା କିନ୍ତୁ ମନା କରିଦେଲା। ତାପରେ ତ ଗୁଣ୍ଡାମାନେ ଆସିକି।
ପ୍ରିୟାଙ୍କୁ ଏସବୁ କରିବା ପାଇଁ ମାମା କହିଥିବେ। ମା, ଆପଣ ଜମା ବି ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ହେଇଯିବ। ମୁଁ ଖାଲି ଟିକେ ଆସୁଛି।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ମୁଁ ତୋ ସାଙ୍ଗରେ ଗୋଟେ ଡିଲ୍ ମାନେ ସଉଦା କରିବାକୁ ଚାହେଁ। ତୁ କ'ଣ ମୋତେ ଏ ଘର ଆଉ ଏ ହୋଟେଲ ବିକିବାକୁ ଚାହିଁବୁ?
ଶାନ୍ତି, ଏସବୁ ଗୋଟେଇବା କିଛି ଦରକାର ନାହିଁ। ମୁଁ ଆଗ ପ୍ରିୟା ସାଙ୍ଗରେ କଥା ହେଇକି ଆସେ।
ହଁ ମ୍ୟାଡ଼ାମ, ହୋଟେଲରେ ଭଙ୍ଗାରୁଜା କାମ ଚାଲିଥିଲା, ଆହୁରି ଅଧିକ କିଛି ହେଇଥାନ୍ତା। ଠିକ୍ ସେତିକି ବେଳେ ବିଷ୍ଣୁ ବାବୁ ଆସିକି ପହଞ୍ଚିଗଲେ, ଆଉ ଆମ ଲୋକ ତାକୁ ଦେଖି ସେ ଜାଗା ଛାଡ଼ିବାକୁ ବାଧ୍ୟ ହେଲେ।
କିଛି କଥା ନାହିଁ, କମ୍ ହଉ କି ବେଶୀ ହଉ, ଭଙ୍ଗାରୁଜା ହବାଟା ଦରକାର ଥିଲା। ତାହେଲେ ଯାଇ ସବୁ ଦୋଷ ପ୍ରିୟା ଉପରକୁ ଆସିବ। ସେଇଟା ହେଇସାରିଛି, ବାକି କଥା ମୁଁ ବୁଝିବି।
ଠିକ୍ ଅଛି ମ୍ୟାଡ଼ାମ।
ମୁଁ ତୋ ସାଙ୍ଗରେ ଗୋଟେ ଡିଲ୍ ମାନେ ସଉଦା କରିବାକୁ ଚାହେଁ। ତୁ କ'ଣ ମୋତେ ଏ ଘର ଆଉ ଏ ହୋଟେଲ ବିକିବାକୁ ଚାହିଁବୁ?
ତୁ ଏବେ ଏଇ ମୁହୂର୍ତ୍ତରୁ ମୋ ଆଖି ସାମ୍ନାରୁ ଚାଲିଯା।
ମା,
ଯା କହୁଛି, ଯା ଏଠୁ। ଯା ପ୍ରିୟା, ଯା ପ୍ଲିଜ, ଚାଲି ଯା ତୁ ଏଠୁ।
ମା, ମୋ କଥା ମା ଏବେ କ'ଣ ଭାବୁଥିବ କେଜାଣି, କିନ୍ତୁ ମୁଁ ନିରୁପାୟ। ମତେ ଯେମିତି ବି ହଉ ଏସବୁ କରିବାକୁ ହିଁ ପଡ଼ିବ।
ନେ ରଖ। ତୋର ଏଇ ସବୁ ଦରକାର ଥିଲା ନା? ଆମ ଘର ଆଉ ହୋଟେଲର କାଗଜ ନେ ରଖ ୟାକୁ। ଆଉ ଆମକୁ ଆମ ହିସାବରେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଶେଷରେ ମୁଁ ଖାଲି ତୋତେ ଏତିକି କହିବି ପ୍ରିୟା, ମନ୍ଦିର ଭଳି ମୋ ହୋଟେଲକୁ ତୁ ଗୁଣ୍ଡା ପଠେଇ କିଛି ଠିକ୍ କଲୁ?
କ'ଣ ଗୁଣ୍ଡା? ମା, ମୁଁ ହୋଟେଲକୁ ଗୁଣ୍ଡା ଫୁଣ୍ଡା କିଛି ବି ପଠେଇନି।
ମିଛ କହନି ପ୍ରିୟା। ତୁ ମୋ ସହିତ ମୋ ହୋଟେଲ ଆଉ ମୋ ଘରର ସଉଦା କରିବାକୁ ଯାଇଥିଲୁ, ତାକୁ ବିକିବାକୁ କହିଥିଲୁ। ଏଇଟା ତ ମିଛ ନୁହଁ ନା? ଆଉ ଏବେ ଗୁଣ୍ଡା ପଠେଇନୁ ବୋଲି ମିଛ କାହିଁକି କହୁଛୁ? ଗୋଟେ କଥା ମନେ ରଖିବୁ ପ୍ରିୟା, ମୁଁ ଏଥିପାଇଁ ତୋତେ କେବେ ବି କ୍ଷମା କରିବିନି, କେବେ ନୁହଁ। ଆଉ ବାକି ରହିଲା ସେ ଜାଗା ବଦଳରେ ତୁ ଯାଚିଥିବା ଟଙ୍କା କଥା, ମୋର ସେ ଟଙ୍କାରୁ ଗୋଟେ ଟଙ୍କା ବି ଦରକାର ନାହିଁ ପ୍ରିୟା। ସେ ସବୁ ଯାକ ଟଙ୍କା ବି ତୁ ରଖ, ନେ।
ମାମା କରିଥିବେ, ସିଏ ହିଁ ଆମ ହୋଟେଲକୁ ଗୁଣ୍ଡା ପଠେଇଥିବେ।
କ'ଣ କହିଲୁ? ଗୁଣ୍ଡା?
ହଁ ବାବା, ମାଙ୍କ ହୋଟେଲ ଆଉ ତାଙ୍କ ଘର ବିକ୍ରି କରିବା ପାଇଁ ଏ କଥା କହିବାକୁ ପ୍ରିୟାଙ୍କୁ ମାମା ପଠେଇଥିଲେ, ଆଉ ଇମିଡିଏଟଲି ସେ ଜାଗା ଖାଲି କରିବା ପାଇଁ କହିଥିଲେ।
କିନ୍ତୁ ମା ସଫା ସଫା ମନା କରିଦେଲେ କି ତାଙ୍କ ଘର ଆଉ ତାଙ୍କ ହୋଟେଲକୁ ବିକ୍ରି କରିବେନି ବୋଲି। ଆଉ ସେଇଥିପାଇଁ ମାମା ସେ ଗୁଣ୍ଡାମାନଙ୍କୁ ତାଙ୍କ ହୋଟେଲ ପଠେଇଥିଲେ। କିନ୍ତୁ ବାବା, ସବୁ ଜିନିଷର ଗୋଟେ ଲିମିଟେସନ୍ ଥାଏ। It is too much now. ମୋତେ ଗୋଟେ କଥା କହିଲ ବାବା, ସତରେ କ'ଣ ମାମା ମାଆଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ ତାଙ୍କ ଘରୁ ବାହାର କରିଦେବେ? ସେମିତି କଲେ ସେମାନେ ଯିବେ କୁଆଡ଼େ?
କଥାଟା ଶୁଣିଲା ପରେ ମୋତେ ଭାରି ଖରାପ ଲାଗୁଛି ବିଷ୍ଣୁ। ନା, ଆଉ ଚୁପ୍ ରହିଲେ ହେବନି ବିଷ୍ଣୁ, ଆମକୁ କିଛି ନା କିଛି କରିବାକୁ ପଡ଼ିବ।
ହଁ ବାବା, କ'ଣ କରିବାକୁ ହବ ସେଇଟା ମୁଁ ଅଲରେଡ଼ି ଭାବି ସାରିଛି। ମା ଆଉ ତାଙ୍କ ପରିବାର ଲୋକ ଏମିତି ଏମିତି କଷ୍ଟ ପାଉଥିବେ ଆଉ ମୁଁ ଚୁପଚାପ ଦେଖୁଥିବି? ନା, ସେମିତି କଦାପି ହେଇପାରିବନି। ସେଥିପାଇଁ ମୋତେ ଯାହା କରିବାକୁ ହବ ମୁଁ କରିବି।
ଠିକ୍ ଅଛି ବିଷ୍ଣୁ, ତୋର ଯାହା ଇଚ୍ଛା ହେଉଛି ସେୟା କର, ମୁଁ ତୋ ସହିତ ଅଛି।
ଆପଣ ଆମ ହୋଟେଲକୁ ଗୁଣ୍ଡା ପଠେଇଥିଲେ,
ହଁ, ସେସବୁ କରିବା ଜରୁରୀ ଥିଲା, ତା ନହେଇଥିଲେ ତୋ ମା ଏତେ ସହଜରେ ମାନି ନଥାନ୍ତା। ଏ ଦେଖ, ଗୋଟେ ଚୁଟକିରେ କେମିତି କାମ ହେଇଗଲା। ଆମ ବିଜନେସରେ କାମଟା ହବା ଜରୁରୀ, କେମିତି କୋଉ ଭଳି ଭାବରେ ହେଲା ସେଟା ଜାଣିବା ଦରକାର।
କିନ୍ତୁ ଏଇ ଭାବରେ କାମ ହବାଟା ଭୁଲ।
ଶୁଣ ପ୍ରିୟା, ତୁ ଅଣ୍ଡରୱାର୍ଲ୍ଡ ବିଜନେସର ଗଡ୍ ମଦର ହବାକୁ ଯାଉଛୁ, ସେଥିପାଇଁ ଗୋଟେ କଥା ଭଲ ଭାବରେ ମନେ ରଖ, ଆମ ବିଜନେସରେ ଭୁଲ ଠିକ କିଛି ଦେଖାଯାଏନି, କାମ ହେଇଗଲା ବାସ୍। ଆଉ ହଁ, ଅନ୍ୟ କଥା ନ ଭାବିକି ବରଂ କାମ କଥା ଭାବ। ଏବେ ତୋ ମାର ଘର ଆଉ ହୋଟେଲର ପେପର ତ ଆସିଗଲା, ଏବେ ନେକ୍ସଟ କାମ ହେଉଛି ଏ ଦିଟା ଯାକକୁ ଭାଙ୍ଗିବା। ଆଉ ହଁ, ଯେତେ ଶୀଘ୍ର ସମ୍ଭବ ଏ କାମଟା ହେଇଯିବା ଦରକାର।
ଏ କାମର ଦାୟିତ୍ୱ ଆପଣ ମୋତେ ଦେଇଥିଲେ, ସେଥିପାଇଁ ଯାହା କରିବି ଏବେ ମୁଁ କରିବି। ଏ ପ୍ରପର୍ଟି ଏବେ ମୋ ନାଁରେ ହେବ। ଏବେ ତେଣୁ ଆଗ ପ୍ରପର୍ଟି ମୋ ନାଁରେ ହେଇଯାଉ, ତାପରେ କେମିତି କ'ଣ କରି କାମ କରିବି ସେଇଟା ମୁଁ ଡିସାଇଡ୍ କରିବି।
ଠିକ ଅଛି, କିଛି କଥା ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ତୋ ମାର ଘର ଆଉ ତା ହୋଟେଲ ନିଶ୍ଚୟ ଭାଙ୍ଗିବ, କାହିଁକି ନା ସେଇଟା ମୁଁ ଚାହୁଁଛି। ଆଉ ଏ ଭବାନୀ ପାହାଡ଼ ସିଂ ଯେତେବେଳେ ଯାହା ଚାହିଁଛି ସେଇଟା ନିଶ୍ଚୟ ହେଇଛି।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କିଏ ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି।
ମା, ମା, ଆମେ କୁଆଡ଼େ ଯିବା? ମତେ ଥରେ ପ୍ରିୟା ଦିଦି ସହିତ କଥା କରେଇଦେ ନା।
ମୁଁ ଏଯାଏଁ ମରିଯାଇନି ପୂର୍ବୀ, ତମମାନଙ୍କ କଥା ବୁଝିବା ପାଇଁ ମୁଁ ଏବେ ବି ବଞ୍ଚିଛି। ପ୍ରିୟା ସାଙ୍ଗରେ ଆଉ କୌଣସି କଥା ନାହିଁ। ଆମେ କୁଆଡ଼େ ବି ହେଲେ ଚାଲିଯିବା, କିଛି ନହେଲେ କୋଉ ମନ୍ଦିର ବେଢ଼ାରେ ପଛେ ଯାଇ ରହିଯିବା, କିନ୍ତୁ ପ୍ରିୟା ସାଙ୍ଗରେ କେହି କଥା ହେବନି।
ଗୀତା, ଏସବୁ ତୋର କ'ଣ ହେଲା ଯେ? ଏଗୁଡ଼ାକ ଦେଖିକି ମୋତେ ଭାରି ଖରାପ ଲାଗୁଛି। ସତ କହୁଛି, ମୋ ଦେହରେ ଯାଉନି ଜମା। ହଁ,
ବୁଝିଲୁ ଗୀତା, ଏ ହୋଟେଲ ଆଉ ଘର ଏ ଦିଟା ତୋ ନାଁରେ ରଖିବାକୁ ତୋର ବହୁତ ସଉକ ଥିଲା ନା? ହେଲେ ଏବେ କଣ ହେଲା ଦେଖ, ସବୁ କିଛି ଚାଲିଗଲା। ଏଇ ବୁଝିଲ, ୟାରେ ଗୋଟିଏ ମୂର୍ଖ ବୁଦ୍ଧି ପାଇଁ ଇଏ ସବୁ କିଛି ତା ହାତରୁ ଚାଲିଗଲା। ସିଏ ଯଦି ଘର ଆଉ ହୋଟେଲଟା ହଁ ତମ ନାଁରେ କରିଦେଇଥାନ୍ତା, ୟାକୁ କଣ କିଏ ନେଇ ପାରିଥାନ୍ତା?
ଚାନ୍ସ ନାହିଁ, ହେଇପାରିବନି। ଛାଡ଼ ହୋ, ଯାହା ହବାର ଥିଲା ହେଇଗଲାଣି, ଆମର କ'ଣ ସେଥିରୁ ମିଳିବ? ଯିଏ ଭୋଗିବା କଥା ସେ ତ ଭୋଗିବ, ଆମେ ତ କିଛି କରିପାରିବାନି ନା। ସେରେ ଆ ସୁନା ଝିଅ ପ୍ରିୟା ବି ୟାକୁ ଏକଲା କରି ଚାଲିଗଲା।
ଏଥିରେ ନୂଆ କଥା କ'ଣ? 20 ବର୍ଷ ତଳେ ମୁଁ ଏକା ହେଇଯାଇଥିଲି, ଆଉ ଆଜି ବି ମୋ ଅବସ୍ଥା ସେଇଆ ହେଇଛି। ହେଲେ ତମମାନେ ଦେଖିବ, ମୁଁ ହାର ମାନିବିନି। ସେତେବେଳେ ମୋ ଭାଗ୍ୟ ମୋ ପାଖରେ ହାରିଥିଲା, ଆଉ ଏଥର ବି ହାରିବ।
ଦେଖ ଦେଖ, ତଥାପି ୟାଙ୍କ ମୁହଁ ଟାଣ ଯାଇନି। ହେଇ ଏ ଚାଲ, ଇଏ ମରନ୍ତୁ, ଇଏ ଫୁଟପାଥରେ ଶୁଅନ୍ତୁ କି ଭିକ ମାଗନ୍ତୁ, ଆମର କଣ ଯାଏ ଆସେ କହିଲ?
ହଁ, ଠିକ ଠିକ।
ହେଇ ଚାଲ, ୟାଙ୍କ କଥାରେ ମୁଣ୍ଡ ପୁରାଅନି, ଆସ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି
ମୁଁ ତୋ ସାଙ୍ଗରେ ଗୋଟେ ଡିଲ୍ ମାନେ ସଉଦା କରିବାକୁ ଚାହେଁ। ଏ ହୋଟେଲରେ ବର୍ଷକୁ ଯେତିକି ଟଙ୍କା ଲାଭ ହେଉଛି ତାର 10 ଗୁଣା ଟଙ୍କା ସହିତ ଏ ଜାଗାର ବଜାର ମୂଲ୍ୟ ଯାହା ତାର 2 ଗୁଣ ଟଙ୍କା ଯଦି ମୁଁ ତୋତେ ଦେବି, ଏ ଘର ଆଉ ଏ ହୋଟେଲ ବିକିବାକୁ ଚାହିଁବୁ?
ମୁରୁଜ ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ। ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି।
ଦିଦି, ଖବରଦାର ପୂର୍ବୀ, ତୁ ତା ସହିତ କଥା ହେଇପାରିବୁନି। ତୁ ଯଦି ଆଜି ତା ସହିତ କଥା ହେଇଛୁ, ତାହେଲେ ତୁ ଆଜି ମୋତେ ଚିହ୍ନିବୁ।
ମା, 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 ପ୍ଲିଜ ପ୍ଲିଜ, ତୁ ସେମିତି କହନି। ମୁଁ ଏଠିକି ତୋ ସହିତ କଥା ହେବାକୁ ଆସିଛି, ଆଉ କେବଳ ସେଇଥିପାଇଁ ମୁଁ ଏଠିକି ଆସିଛି। ମା, ଯା ଘର ଭିତରକୁ ଯା, ଆମେ ଦି ଜଣ ମିଶି ସେଇଠି କଥା ହେବା।
ଘର? କୋଉ ଘର? ଏ ଘର ଏବେ ମୋ ଘର ହେଇକି ନାହିଁ, ତୋର। ଏ ସବୁ ଏବେ ତୋର। ମୁଁ ତୋ ସାଙ୍ଗରେ ଆଉ କିଛି ବି କଥା ହେବାକୁ ଚାହୁଁନି। ଚାଲ ସମସ୍ତେ।
ମା, ମୁଁ କିନ୍ତୁ ଜାଣିବାକୁ ଚାହୁଁଛି ତୁ ସମସ୍ତଙ୍କୁ ନେଇକି କୁଆଡ଼େ ଯାଉଛୁ?
ସେ କଥା ମୁଁ ନିଜେ ବି ଜାଣିନି, କିନ୍ତୁ ଏତିକି ଜାଣିଛି ଏତେ ବଡ଼ ଦୁନିଆରେ ଠିକଣାର ଅଭାବ ନାହିଁ। କୋଉଠି ନା କୋଉଠି ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିଯିବ। ଚାଲ ସମସ୍ତେ।
ମା, ପ୍ଲିଜ ପ୍ଲିଜ ତୁ ମୋ କଥା ମାନିଯା। ମୁଁ କିଛି ବି ଭୁଲ କରିନି। ପ୍ଲିଜ ମୋ କଥା ମାନ ମା, ମୁଁ କିଛି ବି ଭୁଲ କରିନି। ପ୍ଲିଜ ମୋ ସହିତ ଟିକେ କଥା ହେଇଯା ମା। ଦେଖିବୁ ମୁଁ ତୋତେ ସବୁ କଥା ବୁଝେଇଦେବି, ସବୁ କଥା କହିଦେବି ମା। ପ୍ଲିଜ ପ୍ଲିଜ।
ଝିଅ ଝିଅ ସିଏ ସୁନା ଝିଅ,
ଦିଦି, ଦିଦି, ପ୍ଲିଜ ମୋ କଥା ଶୁଣ।
ଝିଅ ଝିଅ ସିଏ ସୁନା ଝିଅ।